କେବେ ଦେଖିବୁ ମିଶିକି ଆମେ?
ଦୁଇ ପୁଅ ଏଇନା ମିଶିଛନ୍ତି, ଏକାଠି ଅଛନ୍ତି, ମୋ ଘରେ ଶୋଉଛନ୍ତି, ଏକାଠି ଜଳଖିଆ ଖାଉଛୁ। ସିଦ୍ଧାର୍ଥ ଏବଂ ମନ୍ମଥ ରାମ ଲକ୍ଷ୍ମଣ ଭଳିଆ ଭାଇ, ସେ ମୋ ଘରେ ରୁହନ୍ତି, ଏଇନା ରହୁଛନ୍ତି, ଆଜି ରହୁଛନ୍ତି, ଏଇଠିକି ଆସିଛନ୍ତି। ଏଇଠି ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛୁ ଆମେ।
ଦି ଭାଇକି ଏକାଠି ଦେଖିବାକୁ ମିଳିଲା ଏଠି, ଦି ଭାଇକି ଏକାଠି ଦେଖିବାକୁ ମିଳିଲା।
ହଁ, ଏକାଠି ଆସିଛନ୍ତି। ବାପ ପ୍ରୋଗ୍ରାମକୁ ଆସିବେନି? ଆମେ ଲବଙ୍ଗଗିରି ପାହାଡ଼ରେ ମାର୍ଚ୍ଚ 9ରେ ମନ୍ଦିର ଉଦ୍ଘାଟନ କରିବୁ। ସମସ୍ତେ ଏକାଠି କରୁଛୁ, ଦୁଇ ପୁଅ ସହଯୋଗ କରୁଛନ୍ତି ଏବଂ ଦୁଇ ପୁଅଙ୍କ ଭିତରେ ନିବିଡ଼ତା ଅଛି, ସୁସମ୍ପର୍କ ଅଛି, ସ୍ନେହ ଅଛି, ଶ୍ରଦ୍ଧା ଅଛି ଏବଂ ଆମ ପରିବାର ଭିତରେ, ଆଭିଜାତ ଭିତରେ ସେଭଳିଆ କିଛି ନଥାଏ। ସ୍ନେହ ଶ୍ରଦ୍ଧା ଧରି ଆମେ ଆଜି ପର୍ଯ୍ୟନ୍ତ ବଞ୍ଚିଛୁ। ସେ ଦୁଇ ଭାଇ ଯାକ ଏକ ହେଇକି ଅଛନ୍ତି, କାର୍ଯ୍ୟକ୍ରମ ଚାଲିଛି। ଆଜି ବି ଦୁଇ ଭାଇ ଯାକ ଆସି ଏଠି ପ୍ରତିଶ୍ରୁତି ଦେଇଛନ୍ତି। ସିଏ ହାରାହାରି 2000 ଲୋକ ଏଇଠି ଆଇଲାଣି, ସେ ମନ୍ମଥ ଏଠି ଆଇଲାଣି, ଏଇଠିକି ଆସେ। ସେ ବି ଘୋଷଣା କରିଛି, ଖାଲି 2000 ଲୋକଙ୍କର ସମାଗମକୁ ମୁଁ କରିବିନି, ଖାଇବାକୁ ଦେବିନି, ଆହୁରି ଜୋରରେ ସେଦିନ ଲବଙ୍ଗଗିରି ପାହାଡ଼ ଉପରେ ଲୋକ 40-50 ହଜାର ହେବେ, ଗୋଟେ ଭଲ ରକମର ଉଦ୍ଘାଟନ ହେବ। ବିଶିଷ୍ଟ ନେତାମାନେ, ଭାରତର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ସବୁ ମନ୍ତ୍ରୀଙ୍କୁ ଡାକିଛୁ, ପୁରୀ ରଜାଙ୍କୁ ଡାକିଛୁ, ଶଙ୍କରାଚାର୍ଯ୍ୟଙ୍କୁ ଡାକିଛୁ, ସାଧୁ ସନ୍ଥମାନଙ୍କୁ ଡାକିଛୁ, ଅନ୍ୟମାନଙ୍କୁ ମଧ୍ୟ ଡାକିଛୁ। ଗୋଟେ ଭଲ ଭାବେ ଡକ୍ଟର ତିରୁପତି ପାଣିଗ୍ରାହୀ ଯିଏ ଆମର ଚେୟାରମ୍ୟାନ୍, ଯାହାଙ୍କ ନେତୃତ୍ୱରେ ହେଉଛି ମନ୍ଦିର କରାଯିବ ବୋଲି ସ୍ଥିର କରାଯାଇଛି।
କେବେ ଆପଣଙ୍କୁ ଲାଗୁଛି ଯାହାକି ଦୁଇ ପୁଅଙ୍କର ରାଜନୈତିକ ବିଚାରଧାରା ବି ଏକ ହେବ?
ମୁଁ ତା କହିପାରିବିନି। ଦୁଇ ପୁଅ ମୋର ରାମ ଲକ୍ଷ୍ମଣ ଭଳିଆ ଭାଇ, ସ୍ନେହ ସଦାର ଭାଇ। ଏକାଠି ଆମେ ସକାଳୁ ଜଳଖିଆ କରୁଛୁ, ଏକାଠି ଆମେ ଖାଉଛୁ, ଏକାଠି ଶୋଉଛୁ, ଏକାଠି ଯାଉଛନ୍ତି। ସେ ତା ଦଳ, ସେ 100% ବିଜେଡ଼ି, ମୁଁ 100% ବିଜେଡ଼ି, ଭୁବନେଶ୍ୱର ଲୋକସଭା। ସେ 100% କଂଗ୍ରେସ, ମୁଁ 100% କଂଗ୍ରେସ ନିମାପଡ଼ା। ଆକୁ ଫାଡ଼ିଦେଲେ ମଧ୍ୟ କେହି ଅଲଗା କରିପାରିବେନି। ଆମ ରକ୍ତ ଅଲଗା, ଆମେ ସବୁବେଳେ ଏକ ହେଇକି ଥାଉ ଦୁଇ ଭାଇ ଯାକ।
ପାଖରେ ସାନ ପୁଅ ଛିଡ଼ା ହେଇଛନ୍ତି, ଆପଣ ଟିକେ ବଡ଼ ପୁଅକୁ ଡାକିଲେ ଟିକେ।
ହଉ, ଆରେ ଡାକିବୁ ଟିକେ। ଏ ସିଧୁ, ଏ ସିଧୁ, ସିଧୁ, ଏ ସିଧୁ, ଟିକେ ଡାକ, ତାକୁ ସମ୍ବନ୍ଧୀୟ ମାନେ ଡାକୁଛନ୍ତି ପରା।
ସିଧୁ, ସିଧୁ ନା
ଆରେ ଆସିବେ ପରେ ମାଗିଦେବେ, ଆସ ଡାକ। ଆରେ ଡାକେ। ତୁ ପଳା, ଏଇ ପଳେଇବ ତମେ। ଏ ରହ।